ଅବସର ପରେ ବି ସରକାରୀ ପଦବୀରେ ଥିବା ଦୁଇ ଅଧିକାରୀ ହଟିଲେ। ସୁଡା ପ୍ରକଳ୍ପ ନିର୍ଦ୍ଦେଶକ ଓ ପୌର ନିର୍ଦ୍ଦେଶକ ପଦରୁ ହଟିଲେ ଦୁଇ ଅଧିକାରୀ। ଅବସର ପରେ ବି ସୁଡା ନିର୍ଦ୍ଦେଶକ ଥିବା ଶାରଦା ପ୍ରସାଦ ପଣ୍ଡା ହଟିଲେ। ଶାରଦାଙ୍କ ସ୍ଥାନରେ ରବୀନ୍ଦ୍ର କୁମାର ସାହୁ ହେଲେ ସୁଡାର ନିର୍ଦ୍ଦେଶକ। ଅବସର ପରେ ପୌର ନିର୍ଦ୍ଦେଶକ ଥିବା ସଂଗ୍ରାମଜିତ ନାୟକ ବି ହଟିଲେ। ସଂଗ୍ରାମଜିତଙ୍କ ସ୍ଥାନରେ ଦେବାଶିଷ ସିଂ ହେଲେ ପୌର ନିର୍ଦ୍ଦେଶକ। ଅବସର ପରେ ବି ସରକାରୀ ପଦବୀରେ ଥିବା ଦୁଇ ଅଧିକାରୀ ହଟିଛନ୍ତି। ସୁଡା ପ୍ରକଳ୍ପ ନିର୍ଦ୍ଦେଶକ ଓ ପୌର ନିର୍ଦ୍ଦେଶକ ପଦରୁ ହଟିଲେ ଦୁଇ ଅଧିକାରୀ। ଅବସର ପରେ ବି ସୁଡା ନିର୍ଦ୍ଦେଶକ ଥିବା ଶାରଦା ପ୍ରସାଦ ପଣ୍ଡା ହଟିଛନ୍ତି। ଶାରଦାଙ୍କ ସ୍ଥାନରେ ରବୀନ୍ଦ୍ର କୁମାର ସାହୁ ହୋଇଛନ୍ତି ସୁଡାର ନିର୍ଦ୍ଦେଶକ। ଅବସର ପରେ ପୌର ନିର୍ଦ୍ଦେଶକ ଥିବା ସଂଗ୍ରାମଜିତ ନାୟକ ବି ହଟିଲେ। ସଂଗ୍ରାମଜିତଙ୍କ ସ୍ଥାନରେ ଦେବାଶିଷ ସିଂ ହୋଇଛନ୍ତି ପୌର ନିର୍ଦ୍ଦେଶକ। ଅବସର ପରେ ବି ସରକାରୀ ପଦବୀରେ ଥିବା ଦୁଇ ଅଧିକାରୀ ହଟିଲେ। ସୁଡା ପ୍ରକଳ୍ପ ନିର୍ଦ୍ଦେଶକ ଓ ପୌର ନିର୍ଦ୍ଦେଶକ ପଦରୁ ହଟିଲେ ଦୁଇ ଅଧିକାରୀ। ଅବସର ପରେ ବି ସୁଡା ନିର୍ଦ୍ଦେଶକ ଥିବା ଶାରଦା ପ୍ରସାଦ ପଣ୍ଡା ହଟିଲେ। ଶାରଦାଙ୍କ ସ୍ଥାନରେ ରବୀନ୍ଦ୍ର କୁମାର ସାହୁ ହେଲେ ସୁଡାର ନିର୍ଦ୍ଦେଶକ। ଅବସର ପରେ ପୌର ନିର୍ଦ୍ଦେଶକ ଥିବା ସଂଗ୍ରାମଜିତ ନାୟକ ବି ହଟିଲେ। ସଂଗ୍ରାମଜିତଙ୍କ ସ୍ଥାନରେ ଦେବାଶିଷ ସିଂ ହେଲେ ପୌର ନିର୍ଦ୍ଦେଶକ। ଅବସର ପରେ ବି ସରକାରୀ ପଦବୀରେ ଥିବା ଦୁଇ ଅଧିକାରୀ ହଟିଛନ୍ତି। ସୁଡା ପ୍ରକଳ୍ପ ନିର୍ଦ୍ଦେଶକ ଓ ପୌର ନିର୍ଦ୍ଦେଶକ ପଦରୁ ହଟିଲେ ଦୁଇ ଅଧିକାରୀ। ଅବସର ପରେ ବି ସୁଡା ନିର୍ଦ୍ଦେଶକ ଥିବା ଶାରଦା ପ୍ରସାଦ ପଣ୍ଡା ହଟିଛନ୍ତି। ଶାରଦାଙ୍କ ସ୍ଥାନରେ ରବୀନ୍ଦ୍ର କୁମାର ସାହୁ ହୋଇଛନ୍ତି ସୁଡାର ନିର୍ଦ୍ଦେଶକ। ଅବସର ପରେ ପୌର ନିର୍ଦ୍ଦେଶକ ଥିବା ସଂଗ୍ରାମଜିତ ନାୟକ ବି ହଟିଲେ। ସଂଗ୍ରାମଜିତଙ୍କ ସ୍ଥାନରେ ଦେବାଶିଷ ସିଂ ହୋଇଛନ୍ତି ପୌର ନିର୍ଦ୍ଦେଶକ।